ନୂଆପଡ଼ା ପାଇଁ 7, 8 ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଚାର ମଇଦାନରେ ହେବ ମହାଲଢ଼େଇ। 7 ଓ 8 ତାରିଖରେ କମ୍ପିବ ନୂଆପଡ଼ା। ମୁଖିଆଙ୍କ ପ୍ରଚାରରେ ହେବ ବଡ଼ ହଲଚଲ। ନୂଆପଡ଼ାରେ ପ୍ରଚାର ମଇଦାନର ଉତ୍ସୁକତା ବଢ଼ିବାରେ ଲାଗିଛି। ଏବେ ତିନି ଦଳର ନେତା ଓ କର୍ମୀ ନୂଆପଡ଼ାରେ ଡେରା ପକାଇଥିବା ବେଳେ ଟକ୍କର ଜୋରଦାର ହେବାରେ ଲାଗିଛି। ଏସବୁ ଭିତରେ ବି ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କର ଜିତିବା ଆଶା ବଳବତ୍ତର ରଖିଛନ୍ତି। ତେଣୁ ସବୁକିଛି ନିର୍ଭର କରେ ଭୋଟରଙ୍କ ମୁଡ୍ କୁଆଡ଼େ ଯିବ। ଆଉ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନୂଆପଡ଼ା ଆଡ଼େ ମୁହାଁଉଛନ୍ତି। ପ୍ରଚାର ମଇଦାନରେ ହେବ ଘମାଘୋଟ ଲଢ଼େଇ। 7 ଓ 8 ତାରିଖରେ କମ୍ପିବ ନୂଆପଡ଼ା। ତିନି ପ୍ରମୁଖ ରାଜନୈତିକ ଦଳର ଏହି ଦୁଇ ତାରିଖକୁ ଛକିଛନ୍ତି। କାରଣ 9ରେ ସରିବ ପ୍ରଚାର, ତା ପୂର୍ବରୁ ହେବ ମାଷ୍ଟର ଷ୍ଟ୍ରୋକ୍। ନବୀନ ଦୁଇଥର ନୂଆପଡ଼ାରେ କରିବେ ପ୍ରଚାର। ଆସନ୍ତାକାଲି କୋମନାରେ ନବୀନ ପ୍ରଚାର କରିବେ ଏବଂ 7 ତାରିଖରେ କରିବେ ପାୱାର ଶୋ। ଖରିଆଡ଼ ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ରୋଡ ଶୋ କରି ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିବେ ଭୋଟ। ସେପଟେ ସେହିଦିନ କଂଗ୍ରେସ ମଧ୍ୟ ପ୍ରଚାରରେ ଛକା ମାରିବାକୁ ବଡ଼ ଯୋଜନା କରିଛି। ନୂଆପଡ଼ା ସାଲେଭଟାଠାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରଚାରରେ ସାମିଲ ହେବେ। ଇଲେକ୍ସନ ରେଜଲ୍ଟ ବଦଳାଇ ପାରୁଥିବା ରେବନ୍ତ ଘସିରାମ ମାଝୀଙ୍କ ପାଇଁ ସେହିଦିନ ସାରଥୀ ହେବେ। ତେଣୁ କଂଗ୍ରେସ ଶିବିର ଚଳଚଞ୍ଚଳ ଥିବାବେଳେ ବିଜୟ ନେଇ ଦମ୍ଭ ଦେଖାଇଛି ଦଳ। ସେପଟେ ଶେଷ ପର୍ଯ୍ୟାୟରେ ବିଜେପିର ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନ ନୂଆପଡ଼ାରେ ପ୍ରଚାର କରିବେ। ଏହାରି ଭିତରେ 8 ତାରିଖ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଚୂଡ଼ାନ୍ତ ହୋଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ତାରିଖ ମଧ୍ୟ ଜଣାପଡ଼ିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ା ଦାୟିତ୍ୱ ନେଇ ସାରିଥିବା କହିଛନ୍ତି। ତେବେ ତାଙ୍କର ଗସ୍ତ ବିଜେପିକୁ ବଡ଼ ଫାଇଦା ଦେବ ବୋଲି ପ୍ରାର୍ଥୀ, ନେତାକର୍ମୀ ଆଶା ରଖିଛନ୍ତି। ଏପଟେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଦିବାସୀ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ଆଣିବାକୁ ଆଦିବାସୀଙ୍କ କଲ୍ୟାଣ ପାଇଁ କରାଯାଇଥିବା କାମକୁ ଲୋକଙ୍କୁ ବୁଝାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ ବଳ କଷୁଛନ୍ତି। ଏହି ଉପନିର୍ବାଚନରେ ଗୋଟି ଗୋଟି ଭୋଟକୁ ଗଣି ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରାର୍ଥୀମାନେ। ସେହି ଅନୁସାରେ ପ୍ରଚାରରେ ଆସୁଛି ଉତ୍ସୁକତା। ରିପୋର୍ଟ, ଓଡ଼ିଶା ହଲଚଲ।